Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣାର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ଆଗରୁ ଆମେ ସରକାରଙ୍କର ବିଭିନ୍ନ ଅଫିସ ବିଷୟରେ, ଡାକ୍ତରଖାନା, ଡାକଘର, ଥାନା, ଦମକଳ କେନ୍ଦ୍ର ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ ଗୋଟିଏ ନୂଆ ସେବା ବିଷୟରେ ପଢ଼ିବା। ଠିକ୍ ଅଛି? ତାହେଲେ ପିଲାମାନେ, ତୁମେମାନେ ଦେଖିଥିବ କେତେ ଗୁଡ଼ିଏ ଚିତ୍ର। ଦେଖ, ଏଇ ଚିତ୍ରକୁ ଦେଖି ତୁମେମାନେ ନିଜେ ନିଜେ ଭାବିବ। ଦେଖ ପିଲାଏ, ଏଇଟା ଗୋଟିଏ ହେଲା ଚିତ୍ର। ଏହିପରି ଜିନିଷ ତୁମମାନଙ୍କର ସମସ୍ତଙ୍କର ଘରେ ଥିବ। ଏଇଟା ହେଉଛି ପାସବୁକ୍ ବା ସଞ୍ଚୟ ଜମା ସଞ୍ଚୟ ଖାତା। ଦେଖିଲ ପିଲାଏ, ଏହା କେଉଁଠାରୁ ମିଳେ, ଏଥିରେ କ'ଣ ହୁଏ, ଏହା ଯେଉଁଠାରୁ ମିଳେ ତାକୁ କ'ଣ କୁହାଯାଏ, ସେଇ ଅଫିସକୁ କ'ଣ କୁହାଯାଏ, ସେଇ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି ପିଲାମାନେ? ଏଇ ଚିହ୍ନଟି ଦେଖ, ଏଥିରେ ଲେଖା ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହା ହେଉଛି ଚିହ୍ନ। ତାହେଲେ ଆଜି ଆମେ ବ୍ୟାଙ୍କ ବିଷୟରେ ଜାଣିବା। ବ୍ୟାଙ୍କରେ କ'ଣ କ'ଣ ହୁଏ, କେଉଁ କାମ ହୁଏ, ଲୋକମାନେ ବ୍ୟାଙ୍କକୁ କାହିଁକି ଯାଆନ୍ତି, ସେଇ ବିଷୟରେ ଆମେ ବିଭିନ୍ନ କଥା ଶିଖିବା। ତାହେଲେ ପ୍ରଥମେ ଆମେ ଜଣା ଅଜଣା ବହିକୁ ଯିବା, ସେଥିରେ ଗୋଟାଏ ଗଳ୍ପ ପଢ଼ିବା। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଦେଖିବା। ଦେଖ ପିଲାମାନେ, ଏଇ ଗଳ୍ପଟି ହେଲା ଅଜାଙ୍କ ବିଚାର ବଦଳିଲା। ଏଇଟା ହେଉଛନ୍ତି ଅଜା, ଇଏ ହେଉଛନ୍ତି ନାତି। ଅଜା ନାତି କଥା ହେଉଛନ୍ତି। ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି। ଇଏ ହେଉଛନ୍ତି ଶ୍ୟାମ ପ୍ରଧାନ, ଇଏ ହେଉଛନ୍ତି ଶ୍ୟାମ ପ୍ରଧାନ ନାତି। ତାଙ୍କର ନାତି ହେଉଛନ୍ତି ଇଏ। ହେଲା ପିଲା? ତାହେଲେ ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ। କଟକ ଯାଇ ବ୍ୟବସାୟ କରିବ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ଅଜାଙ୍କ ଭରସା, ଅଜାଙ୍କୁ ନାତି 20,000 ଟଙ୍କା ମାଗୁଛି କଟକ ଯାଇ ବ୍ୟବସାୟ କରିବ ବୋଲି। ଅଜାଙ୍କ ଭରସା ମହାଜନ ଅଭି ସାହୁ। ଅଭି ସାହୁ ବୋଲି ଗୋଟିଏ ମହାଜନ ଅଛି, ତା ପାଖରୁ ଟଙ୍କା ଆଣିବେ ବୋଲି ଅଜା ମନେ ମନେ ଭାବୁଛନ୍ତି। ଅଜା ତା ପାଖକୁ ଗଲେ, ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିବେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ, ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ, ଅଜାଙ୍କ ଜମି ବନ୍ଧକ ରଖି ତାକୁ ସେହି ଟଙ୍କା ଦେବେ। ବ୍ୟାଙ୍କ ଋଣ କ'ଣ, ଅଜାଙ୍କ ମନରେ ସନ୍ଦେହ ହେଲା। ବୁଝିଲ ପିଲାଏ? ଅଭି ମହାଜନ ବ୍ୟାଙ୍କରୁ ଟଙ୍କା ଋଣ ଆଣି ପୁଣି ଅଜାଙ୍କୁ ଦେବ, ଆଉ ଜମି ବନ୍ଧକ ରଖି ଚାଷ କରିବ, ଲାଭ ପାଇବ। ଏହା ଶୁଣି ଅଜା ମନେ ମନେ ଭାବିଲେ, ବ୍ୟାଙ୍କ ଋଣ କ'ଣ? ତାପରେ ଦେଖିବା ପିଲେ କ'ଣ ହେଉଛି। ଅଜା ଯାଇ ମଙ୍ଗୁଲୁକୁ ପଚାରିଲେ, ବ୍ୟାଙ୍କର କାମ କ'ଣ? ମଙ୍ଗୁଲୁ ବ୍ୟାଙ୍କରେ କାମ କରେ। ଇଏ ହେଉଛି ମଙ୍ଗୁଲୁ। ଦେଖ ପିଲା, ଇଏ ହେଉଛି ମଙ୍ଗୁଲୁ। ଅଜା ଯାଇ ମଙ୍ଗୁଲୁଙ୍କୁ ପଚାରିଲେ, ନାତି ସହ ଗଲେ ଆଉ ପଚାରିଲେ, ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ? ମଙ୍ଗୁଲୁ କହିଲେ, ଏ ଯେଉଁ ମଙ୍ଗୁଲୁ ଏ କହିଲେ, ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି କରିବା, କୃଷି କାର୍ଯ୍ୟ କରିବା, ପଶୁପାଳନ କରିବା, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ତାହେଲେ ମଙ୍ଗଲୁ ନାତି ସହ ଯାଇ, ଅଜା ନାତି ସହ ଯାଇ ମଙ୍ଗୁଲୁକୁ ପଚାରିଲେ। ମଙ୍ଗୁଲୁ ବ୍ୟାଙ୍କରେ ଚାକିରି କରୁଥିଲେ। ମଙ୍ଗୁଲୁ ସବୁ କଥା କହିଲେ, ବ୍ୟାଙ୍କରେ କ'ଣ ହୁଏ, କେମିତି ବ୍ୟାଙ୍କ ଆମକୁ ସାହାଯ୍ୟ କରେ ତାହା କହିଲେ। ଅଜା ମଙ୍ଗୁଲୁର କଥା ଶୁଣି ମନେ ମନେ ମହାଜନର ଚତୁରତା ବିଷୟ ଚିନ୍ତା କରୁଥାନ୍ତି। ଅଜା ଭାବିଲେ, ତାହେଲେ ଅଭି ମହାଜନ ଆମଠାରୁ ବହୁତ ଟଙ୍କା ନେଉଛି, ବ୍ୟାଙ୍କରୁ ଆମେ ଟଙ୍କା ଆଣିଲେ ଏତେ ଟଙ୍କା ପଡ଼ିବ ନାହିଁ। ଅଭି ସାହୁ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଓ ଗାଁ ଲୋକଙ୍କୁ କର୍ଜ ଦେଇ ଅଧିକ ସୁଧ ପାଏ। ଅଜା ମଙ୍ଗୁଲୁକୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲା, ନିଶ୍ଚୟ ମିଳିବ, ଆପଣ ମ୍ୟାନେଜରକୁ ସାକ୍ଷାତ କରନ୍ତୁ। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର ହେଇଗଲେ। ଦେଖିବା ପିଲାଏ, ବ୍ୟାଙ୍କରେ କ'ଣ ହେଲା। ତାପରେ ଅଜା ମ୍ୟାନେଜରକୁ ପଚାରି ବୁଝିଲେ ତାଙ୍କ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ଏଇଟା ଦେଖୁଛ ପିଲା, ଏଇଟା ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର। ଏଇଟା ଅଜା ନାତି ଯାଉଛନ୍ତି, ମଙ୍ଗୁଲୁକୁ ମଧ୍ୟ ମ୍ୟାନେଜର ପାଖକୁ ନେଇଛନ୍ତି। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ କେନ୍ଦ୍ର, କୁକୁଡ଼ା ପାଳନ କେନ୍ଦ୍ର। ଧୀରେ ଧୀରେ ବ୍ୟାଙ୍କ ଋଣ ଶୁଝିଦେଲା। ଦେଖିଲେ ପିଲାଏ, କେମିତି ବ୍ୟାଙ୍କରୁ ଋଣ ନେଇ ସେ ବ୍ୟବସାୟ କଲା ନାତି। ତାପରେ ଆମେ ବ୍ୟାଙ୍କ ବିଷୟରେ ଟିକେ ଜାଣିବା ପିଲା। ଦେଖ, ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ, ଜଣେ କୋଷାଧ୍ୟକ୍ଷ ବା କ୍ୟାସିୟର ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ଆଜିକାଲି ଟଙ୍କା ଜମା ରଖିବା ଓ ଉଠାଣ ପାଇଁ ATMର ବ୍ୟବସ୍ଥା ହେଲାଣି। ଠିକ୍ ଅଛି ପିଲାଏ, ତାହେଲେ ବ୍ୟାଙ୍କ ବିଷୟରେ ଆମେ ଜାଣିଲେ। ଏବେ କେତେକ ବ୍ୟାଙ୍କ ବିଷୟରେ ଜାଣିବା କଥା ଆମେ ଜାଣିବା। ଦେଖ ପିଲାଏ, ବ୍ୟାଙ୍କ ବିଷୟ, ବ୍ୟାଙ୍କ ଦେଖ, ଆମେ ଯଦି ବ୍ୟାଙ୍କ ବିଷୟରେ ଜାଣିବା, ବ୍ୟାଙ୍କ ହେଉଛି ଏକ ଆର୍ଥିକ ସଂସ୍ଥା ଯେଉଁଠାରେ ଟଙ୍କା କାରବାର ହୁଏ, ଯାହା ଜନସାଧାରଣଙ୍କ ଠାରୁ ଜମା ଟଙ୍କା ଗ୍ରହଣ କରି ଋଣ ପ୍ରଦାନ କରିଥାଏ। କମ୍ ସୁଧ ହାରରେ ଜମା ଗ୍ରହଣ କରି ଅଧିକ ହାରରେ ଋଣ ଦେଇ ବ୍ୟାଙ୍କମାନେ ବ୍ୟବସାୟ କରିଥାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଦେଶର ବ୍ୟାଙ୍କମାନଙ୍କର ନିୟାମକ। ରିଜର୍ଭ ବ୍ୟାଙ୍କ ହେଉଛି ସବୁ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଛି, ସେ ବ୍ୟାଙ୍କମାନଙ୍କର ନିୟମ କାନୁନ ସେ ତିଆରି କରନ୍ତି। ଜମା ଋଣର ସୁଧ ହାର ସମେତ ଅନ୍ୟାନ୍ୟ ଅନେକ ନିୟମ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଣୟନ କରିଥାଏ। ଦେଖିଲ ପିଲାଏ, ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କ ବିଷୟରେ ତୁମେ ଜାଣିଲ। ଦେଖ, ବ୍ୟାଙ୍କ ହେଉଛି ଏକ ଆର୍ଥିକ ସଂସ୍ଥା ଯାହା ଜନସାଧାରଣଙ୍କ ଠାରୁ ଜମା ଟଙ୍କା ଗ୍ରହଣ କରି ଋଣ ପ୍ରଦାନ କରିଥାଏ। କମ୍ ସୁଧ ହାରରେ ଜମା ଗ୍ରହଣ କରି ଅଧିକ ହାରରେ ଋଣ ଦେଇ ବ୍ୟାଙ୍କମାନେ ବ୍ୟବସାୟ କରିଥାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଦେଶର ବ୍ୟାଙ୍କମାନଙ୍କର ନିୟାମକ। ଜମା ଋଣର ସୁଧ ହାର ସମେତ ଅନ୍ୟାନ୍ୟ ଅନେକ ନିୟମ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଣୟନ କରିଥାଏ। ତାହେଲେ ଦେଖିଲେ ପିଲାଏ, ବ୍ୟାଙ୍କ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ବ୍ୟାଙ୍କ ବିଷୟରେ ଆଉ କିଛି ଅଧିକ କଥା ଜାଣିବା। ଦେଖ ପିଲାଏ, କେତେ ପ୍ରକାର ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କ କ'ଣ ଆମେ ଜାଣିବା। ସରକାରୀ ବ୍ୟାଙ୍କ, ଏହି ବ୍ୟାଙ୍କ ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ।
ଭାରତୀୟ state bank, State Bank of India ହେଉଛି ଆମ ଦେଶ ଭାରତର ସରକାରୀ ବ୍ୟାଙ୍କ। ବେସରକାରୀ ବ୍ୟାଙ୍କ ମଧ୍ୟ ଅଛି, ପ୍ରାଇଭେଟ୍ ବ୍ୟାଙ୍କ। ଏହି ବ୍ୟାଙ୍କ ଗୁଡ଼ିକ ବେସରକାରୀ ବ୍ୟକ୍ତି ବା ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ, ଯେପରି HDFC bank, Axis bank ଗୁଡ଼ାକ ଅଛି। ଗ୍ରାମ୍ୟ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଅଛି ପିଲା ଦେଖ। ଗ୍ରାମ୍ୟ ବ୍ୟାଙ୍କ କୌଣସି ଏକ ସରକାରୀ ବ୍ୟାଙ୍କ, ଭାରତ ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଅଂଶଧନ ଏହି ବ୍ୟାଙ୍କରେ ଥାଏ। ଆମ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଇଟା ହେଲା ଏଇ ଗ୍ରାମ୍ୟ ବ୍ୟାଙ୍କ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଛି, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତୁମେମାନେ ଦେଖିଥିବ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, UGB ଯାହାକୁ କୁହାଯାଏ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ତାପରେ ବ୍ୟାଙ୍କମାନଙ୍କ ବିଷୟରେ ଆମେ ଜାଣିବା। ସମବାୟ ବ୍ୟାଙ୍କ ଭଳି ଗୋଟିଏ ବ୍ୟାଙ୍କ ଅଛି, ଯାହାକି କୋଅପରେଟିଭ ବ୍ୟାଙ୍କ। ଏହି ବ୍ୟାଙ୍କଟି କିଛି ବ୍ୟକ୍ତି ବା ଗୋଷ୍ଠୀମାନଙ୍କର ମିଳିତ ଉଦ୍ୟମରେ ଚାଲେ। କେନ୍ଦ୍ର ସମବାୟ ବ୍ୟାଙ୍କ, ଚାଷୀମାନେ ଏହି ବ୍ୟାଙ୍କରୁ ସୁବିଧା ପାଇଥାନ୍ତି। ବୁଝିହେଲା ପିଲାଏ? ତାହେଲେ ବ୍ୟାଙ୍କମାନଙ୍କ ବିଷୟରେ ଆମେ ଜାଣିଲେ। ତାପରେ ଆଉ କିଛି ଜାଣିବା, ବ୍ୟାଙ୍କରେ କେଉଁ ପ୍ରକାର କାର୍ଯ୍ୟ ହୁଏ। ଦେଖ ପିଲାଏ, ସଞ୍ଚୟ ଖାତା, ସେଭିଂ ପାସବୁକ୍। ଆମେ ଯେଉଁ ପାସବୁକ୍ ଦେଖିଲେ, ଲୋକମାନେ ସେଭିଂ ପାସବୁକ୍ରେ ଟଙ୍କା ଜମା ରଖିଥାନ୍ତି। ତାପରେ ଆଉ ଗୋଟେ ପ୍ରକାର ପାସବୁକ୍ ଅଛି, କରେଣ୍ଟ ପାସବୁକ୍ ବା ଚାଲୁ ଖାତା। ଏଇଟା ମଧ୍ୟ ଗୋଟିଏ ପାସବୁକ୍ ବ୍ୟାଙ୍କରେ ଖୋଲାଯାଏ। ମିଆଦୀ ଜମା ଖାତା, ଫିକ୍ସଡ ଡିପୋଜିଟ୍। ଲୋକମାନେ ଏକାଥରକେ ଟଙ୍କା ଜମା ରଖିଥାନ୍ତି 6 ମାସ ପାଇଁ, ବର୍ଷେ ପାଇଁ ବା 5 ବର୍ଷ ପାଇଁ। ତାହା ଅଧିକ ସୁଧ ଦେଇଥାଏ। ତାପରେ ବିଭିନ୍ନ ପ୍ରକାର ଋଣ ପାଇଥାନ୍ତି, ଲୋନ୍। ATM, ATMର ସୁବିଧା ମଧ୍ୟ ବ୍ୟାଙ୍କ ଦେଇଥାଏ। ATMରୁ ATM card ସାହାଯ୍ୟରେ ଟଙ୍କା ଉଠାଇଥାନ୍ତି। ଇଣ୍ଟରନେଟ୍ ବ୍ୟାଙ୍କିଂ, ଏହା ମଧ୍ୟ ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ଟଙ୍କା କାରବାର କରିବା ପାଇଁ ବ୍ୟାଙ୍କ ସୁବିଧା ଦେଇଥାଏ। କ୍ରେଡ଼ିଟ୍ କାର୍ଡ଼, ଏହା ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ବ୍ୟାଙ୍କ ଦେଇଥାଏ, ଯାହା ସାହାଯ୍ୟରେ ଲୋକମାନେ ଅଧିକ ଟଙ୍କା ପାଇପାରିଥାନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ବ୍ୟାଙ୍କ ବିଷୟରେ ଜାଣିଲେ। ତାପରେ ଆମେ ଦେଖିବା ଜଣା ଅଜଣା ପାଠକୁ ଯିବା, ଅଭ୍ୟାସ କାର୍ଯ୍ୟକୁ ଦେଖିବା କ'ଣ ଅଛି। ଏହି ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ନିଜର ଜଣା ଅଜଣା ବହିରେ ଅଭ୍ୟାସ କାର୍ଯ୍ୟ କରିବ। ବ୍ୟାଙ୍କର କାର୍ଯ୍ୟ କ'ଣ, ଏଇ ଜାଗାରେ ଗୋଟିଏ ଗୋଟିଏ କାର୍ଯ୍ୟ ଲେଖିବ। ଆମେ ପଢ଼ିଲେ ବ୍ୟାଙ୍କରେ କେଉଁ କର୍ମଚାରୀ ଥାଆନ୍ତି, ପାଠ ବହି ଦେଖି ଲେଖିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ଆଗକୁ ପୁଣି ପଢ଼ିବା। Thank you.